ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଫ୍ଲାଇଟ୍ ଉଡ଼ୁଛି, ବସ୍ ଯୋଡ଼ୁଛି।
ସବୁ ସୁବିଧା ଆଜ୍ଞା।
କେମିତି ସୁବିଧା ହେଲା?
ଆଉ ଗାଡ଼ି ଭଡ଼ା କମ୍ ଆଜ୍ଞା, ଆଉ ଠିକ୍ ଟାଇମ୍ରେ ଯିବା ଆସିବା ପଡ଼ୁଛି ଆଜ୍ଞା। ଭଲ, ବହୁତ ସୁବିଧା ଆଜ୍ଞା। ଆଜ୍ଞା।
ଆଗରେ କେମିତି ଅସୁବିଧା?
ଆଜ୍ଞା, ବହୁତ ଅସୁବିଧା ହେଉଥିଲୁ ଆଜ୍ଞା।
ଭଲ ହେଇଛି।
ଏଇଠି ବସ ବଡ଼ କନଭିନିଏଣ୍ଟ ନା, ଏବେ ବଡ଼ ଆନନ୍ଦ ହେଉଛନ୍ତି ସମସ୍ତେ। ବଡ଼କୋତୁର ପଞ୍ଚାୟତ ଦେଖନ୍ତୁ, ଛତ୍ରପୁର, ବଡ଼କୋତୁର ଆଣ୍ଡ ସାନକୋତୁର, they are very happy.
ଆଗ ଅପେକ୍ଷା କଳାହାଣ୍ଡି ଗମନାଗମନ କ୍ଷେତ୍ରରେ ବହୁତ ଗୁଡ଼ିଏ ଉନ୍ନତି ପରିଲକ୍ଷିତ ହେଇଛି। ପ୍ରତ୍ୟେକ ପଞ୍ଚାୟତକୁ କନେକ୍ଟିଭିଟି ହେଇଛି। ସବୁ ଜାଗାକୁ, ଭୁବନେଶ୍ୱରକୁ ଷ୍ଟେଟ୍ ଅଛି ବସ୍, ତାପରେ ରାୟପୁରକୁ ଅଛି, ବିଶାଖାପାଟଣାକୁ ଅଛି। ନିକଟରେ ଆମର ଉତ୍କେଲାରେ ବିମାନ ଚଳାଚଳ ବି ଆଗରୁ ଆରମ୍ଭ ହୋଇଯାଇଛି। ଜୁନାଗଡ଼ ଭବାନୀପାଟଣା ରେଲୱେ ଜଙ୍କସନ୍ ହେଇଯାଇଛି। କେସିଙ୍ଗାରେ ତ ଆଗରୁ ଥିଲା। ତେଣୁ ରେଲ କ୍ଷେତ୍ରରେ ମଧ୍ୟ ଆମେ ଆଗେଇ ଯାଇଛୁ।
ଆମେ ଯେଉଁ ଜାଗାକୁ ଆମକୁ 20 ମିନିଟ୍ ଲାଗୁଥିଲା ଯିବା ପାଇଁ, ସେଠି 5 ମିନିଟ୍ରେ ପହଞ୍ଚୁଛୁ। ଆକାଶ ମାର୍ଗର କଥା କହିବେ, ବିଭିନ୍ନ ଦେଶ ବିଦେଶକୁ ଯିବା ପାଇଁ ମଧ୍ୟ ଏଠୁ ବ୍ୟବସ୍ଥା ହେଇଗଲା ଏବଂ ଲୋକାଲ ମଧ୍ୟ ଝାରସୁଗୁଡ଼ାଠୁ ଆରମ୍ଭ କରି କୋରାପୁଟ ଆରମ୍ଭ କରି ଯେଉଁ ଆମର ଯେଉଁ ଯେତେ ଏୟାର ଷ୍ଟ୍ରିପ୍ ହେଲା, ସେଥିରେ ମଧ୍ୟ ଗମନାଗମନ ସୁବିଧା ହେଲା।
ଏ ଯେଉଁ ଆକାଶ ପଥ, ତାହା ବର୍ତ୍ତମାନ ଟିକେ ଅସୁବିଧା ରହୁଛି। ଭୁବନେଶ୍ୱରକୁ ଯେଉଁ 2 ଦିନ ପାଇଁ କେବଳ ଯାଉଛି, ତାକୁ ପ୍ରତିଦିନିଆ କରିବା ଦରକାର।
ଆଗରୁ ଆସିଲା ବେଳେ ଗାଡ଼ି କେତେବେଳେ ମିଳିବାର ନ ମିଳିବାର ସୁବିଧା ହେଉନଥିଲା, କିନ୍ତୁ ଲକ୍ଷ୍ମୀ ବସ୍ ଏବେ ପଡ଼ିବାରୁ ବହୁତ ସୁବିଧା ହେଉଛି।
ବସ୍ ସେବା ମଧ୍ୟ ବର୍ତ୍ତମାନ ସେମିତି ଆଖି ଦୃଷ୍ଟିଆ ନାହିଁ। ଯେଉଁ ବସ୍କୁ କେନ୍ଦ୍ର ସରକାର ଦେଇଥିଲା ସହରରେ ଚଳାଇବା ପାଇଁ, ତାକୁ ମଧ୍ୟ ଠିକ୍ରେ ମେଣ୍ଟେନାନ୍ସ ହେଇପାରୁନି। ଯେଉଁ ଟାଉନ୍ ବସ୍ ନାଁରେ ଚାଲୁଛି, ସେ ବି କେନ୍ଦ୍ର ସରକାରଙ୍କର, ଯେ ମୁଁ ପ୍ରୋଗ୍ରାମରେ ଆସିଥିଲା।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତୁଳନାରେ ରୋଡ଼ ରାସ୍ତା ଇତ୍ୟାଦି ଯେଉଁ ଗମନାଗମନର ସୁବିଧା ଏଇଠି ଆମର ଓଡ଼ିଶାରେ ଭଲ ରହିଛି। ଏବଂ ଆମର ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ଝାରସୁଗୁଡ଼ା କଥା, ଝାରସୁଗୁଡ଼ାରେ ଆମର ଏୟାରପୋର୍ଟ ବି ଅଛି। ବର୍ତ୍ତମାନ ବନ୍ଦ ଥିଲା ଏଇ ଇଣ୍ଡିଗୋ ଏୟାରପୋର୍ଟ, ଏୟାର ବିମାନ ପଡ଼ି ଚାଲୁଛି, ଆମର ବାଙ୍ଗାଲୋର ପାଇଁ ବି ଚାଲିଲାଣି। ଏବଂ ତଥାପି କିଛି ଆଭ୍ୟନ୍ତରୀଣ ଅଞ୍ଚଳକୁ ରୋଡ଼ ରାସ୍ତା ଆହୁରି ଦରକାର ରହିଛି।
ସରକାରୀ ବସ୍ ଟାଇମଲି ଚାଲୁନି, ଆଉ ଯେଉଁଠି ଯେତିକି ଚାଲିବା କଥା ସେତିକି ସଂଖ୍ୟାରେ ନାହିଁ।
ସପ୍ତାହକେ 3 ଦିନ, 4 ଦିନ କି 2 ଦିନ, କେତେ ଦିନ ଖାଲି ଉତ୍କେଲାର ଉଡ଼ୁଛେ। ଉଡ଼ାନରେ ବିଭିନ୍ନ ଫ୍ଲାଇଟ୍ ଆର୍ ଦରକାର, ଆର୍ କନେକ୍ଟିଭିଟି ଦରକାର।
ଆପଣ ଦେଖୁଥିଲେ, ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ରାଜ୍ୟର ସାମଗ୍ରିକ ଗମନାଗମନ ବ୍ୟବସ୍ଥାରେ କେତେ ଦୂର ପରିବର୍ତ୍ତନ ଘଟିଛି, ତାର ବ୍ୟାଖ୍ୟା କେବଳ ଏହାର ହିତାଧିକାରୀ ହିଁ ଠିକ୍ ଭାବରେ କରିପାରିବେ। ତେବେ ସଡ଼କ ଯୋଗାଯୋଗରେ ଯେବେଠୁ ଲକ୍ଷ୍ମୀ ବସ୍ ଯୋଜନା ଯୋଡ଼ି ହେଲା, ସେବେଠୁ ଓଡ଼ିଶାରେ ଯୋଗାଯୋଗ ବ୍ୟବସ୍ଥା ବେଶୀ ଚର୍ଚ୍ଚା ଭିତରକୁ ଆସିଛି। ନିକଟରେ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଲକ୍ଷ୍ମୀ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ପରିବହନ ସେବାକୁ ମଜବୁତ କରିବାକୁ ଲକ୍ଷ୍ୟ ରହିଛି। ସୁରକ୍ଷା, ସୁବିଧା ଏବଂ ସମ୍ମାନ, ଏହି 3 ଏସ୍କୁ ଗୁରୁତ୍ୱ ଦେଇ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 ବର୍ଷରେ, ଅର୍ଥାତ୍ 2023ରୁ 2026 ପର୍ଯ୍ୟନ୍ତ ଖର୍ଚ୍ଚ ହେବ 3178 କୋଟି ଟଙ୍କା। ଅତିରିକ୍ତ ବଜେଟ୍ରେ ଯୋଜନା ପାଇଁ 556 କୋଟି ଟଙ୍କାର ଅର୍ଥ ବରାଦ ବି ହୋଇଛି। ଏହାଦ୍ୱାରା ପଞ୍ଚାୟତ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ଗମନାଗମନ ବ୍ୟବସ୍ଥା ସୁଗମ ହୋଇପାରିବ। ପୂର୍ବରୁ ସହରାଞ୍ଚଳରେ ମୋ ବସ୍ ଯୋଜନା ଆରମ୍ଭ କରାଯାଇଛି। ବିଶେଷ କରି ଭୁବନେଶ୍ୱର, କଟକ, ଟ୍ୱିନ୍ ସିଟି ଏବଂ ପୁରୀକୁ ଯାତାୟାତ ଏହାଦ୍ୱାରା ସୁଗମ ହୋଇପାରିଛି। ଲୋକେ ସାଧାରଣ ବସ୍ ସେବା ସହ ଏସି ବସ୍ ସୁବିଧା ବି ପାଇପାରୁଛନ୍ତି। ତେବେ ଖାଲି ସଡ଼କ ପଥରେ ନୁହେଁ, ରାଜ୍ୟରେ ଆକାଶ ପଥରେ ମଧ୍ୟ ନିକଟ ଅତୀତରେ ଆଖିଦୃଶିଆ ପଦକ୍ଷେପ ନିଆଯାଇଛି। ଉଡ଼ାନ ଯୋଜନାରେ ରାଜଧାନୀକୁ ବିଭିନ୍ନ ଏୟାର ଷ୍ଟ୍ରିପ୍ ସହ ଯୋଡ଼ାଯାଇପାରିଛି। ଫଳରେ ଏହି ଏୟାର ଷ୍ଟ୍ରିପ୍ ନିକଟ ଅଞ୍ଚଳକୁ ଯାତ୍ରା କରିବା ଟିକେ ସହଜ ହୋଇଯାଇଛି। ନିକଟରେ ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ବିମାନ ସେବା ଆରମ୍ଭ କରାଯାଇଛି। ପୂର୍ବରୁ ଭୁବନେଶ୍ୱରରୁ ଝାରସୁଗୁଡ଼ା, ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା, ଭୁବନେଶ୍ୱରରୁ ଜୟପୁର ଏବଂ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇସାରିଛି। ହେଲେ ଏବେ ବି ଏ କ୍ଷେତ୍ରରେ ଆହୁରି ଅନେକ ପଦକ୍ଷେପ ବାକି ରହିଛି। ପୁଣି ଯେଉଁ କମ୍ପାନୀଗୁଡ଼ିକ ଏହି ସେବା ଯୋଗାଇ ଦେଇ ଆସୁଛନ୍ତି, ବ୍ୟବସାୟିକ ଭାବେ ସେମାନେ କେତେ ଲାଭବାନ ହେଉଛନ୍ତି, ତା ଉପରେ ନିର୍ଭର କରୁଛି ଏସବୁ ବିମାନ ସେବାର ଭବିଷ୍ୟତ। ଆଉ ଯେତେବେଳେ ଆମେ ସାମଗ୍ରିକ ଯୋଗାଯୋଗ କଥା କହୁଛେ, ସ୍ୱାଭାବିକ ଭାବେ ରେଳପଥ କଥାକୁ ଆମେ ଭୁଲି ଯାଇପାରିବା ନାହିଁ। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ରେଳ ଯୋଗାଯୋଗ ଅଛି, ହେଲେ ଏବେ ବି 6ଟି ଜିଲ୍ଲା ପାଇଁ ରେଳ ସେବା ଅପହଞ୍ଚ। ପୁଣି କେତେଗୁଡ଼ିଏ ସ୍ଥାନକୁ ରେଳ ସୁବିଧା ପର୍ଯ୍ୟାପ୍ତ ହିଁ ହୋଇନାହିଁ। କିନ୍ତୁ ତାରି ଭିତରେ ରାଜ୍ୟ ସରକାର ରାଜ୍ୟର ପ୍ରଥମ ମେଟ୍ରୋ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ନୂଆ ବର୍ଷରୁ କାମ ଆରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଭୁବନେଶ୍ୱର ଭିତରେ 26 କିଲୋମିଟର ନିର୍ମାଣ ହେବ, ପରେ କିନ୍ତୁ ଏହାକୁ ପୁରୀ ଓ ଖୋର୍ଦ୍ଧା ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର 100 କିଲୋମିଟର କଭର କରିବା ପାଇଁ ଲକ୍ଷ୍ୟ ରହିଛି। ତେବେ ଲକ୍ଷ୍ୟ ଯାହା ହେଉନା କାହିଁକି, ଯୋଜନା ଯେତେ କରାଯାଉନା କାହିଁକି, ଯଦି ଭିତ୍ତିଭୂମି ଠିକ୍ ନଥିବ ତାହେଲେ ଯୋଜନା ଆପଣ ଲାଗୁ କରିବେ କେମିତି? ସେଥିପାଇଁ ବିରୋଧୀଙ୍କ ମନରେ ଅନେକ ପ୍ରଶ୍ନ। ଭର୍ଚୁଆଲ ଫାଇଟ୍ରେ ସାମିଲ ହୋଇ ରାଜ୍ୟର ଗମନାଗମନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଦୃଢ଼ ପ୍ରଶ୍ନ କରିଛନ୍ତି କଂଗ୍ରେସ ଏଆଇସିସି ସଦସ୍ୟ ତଥା ଜାତୀୟ ସଂଯୋଜକ ଅଭିଷେକ ମହାନନ୍ଦ ଏବଂ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଆଉ ସରକାରଙ୍କ ପକ୍ଷରୁ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ।
ଆଜି ଏତେ ବର୍ଷ ପରେ, ଲଗଭଗ 25 ବର୍ଷ ପରେ ଏ ସରକାର ନିଦ କାହିଁ ଭାଙ୍ଗିଲା? ଇଏ ଇଲେକ୍ସନ ନିର୍ବାଚନ ଯେଉଁ ଆସୁଛି ଆଗକୁ, ସେ ନିର୍ବାଚନୀ ଜୁମଲା ନୁହଁ ତ? ଯେଉଁ ଲୋକଙ୍କୁ ଭୁଆଁ ବୁଲଉଛି ଏ ସରକାର ଗତ 25 ବର୍ଷ ଧରି, ଆଜି ଲୋକଙ୍କ କଥା ଚିନ୍ତା କରିକି ଗମନାଗମନ ବିଷୟରେ କହୁଛନ୍ତି ଯେ ଆମେ ଆକାଶରେ ଉଡ଼ୁଛୁ ଏବଂ ରାସ୍ତାରେ ଲକ୍ଷ୍ମୀ ବସ୍ ଚାଲିବ। କଥା ଉଠୁଛି, ଇଏ ଜୁମଲା ନୁହଁ ତ? ଲୋକଙ୍କୁ ଭୁଆଁ ପୁଣି ବନାଯାଉନି ତ? କାରଣ 1000 ବସ୍ କଥା କହିଛନ୍ତି, କେତୋଟି ବସ୍ ଛଡ଼ାଯାଇଛି, ସେ ସବୁ କ'ଣ ଇଲେକ୍ସନ ପରେ କରାଯିବ? ଆଉ ଯଦି ସରକାରକୁ ନ ଆସିଲା ଏ ବିଜେଡି ସରକାର, କ'ଣ କରାଯିବ ତାହେଲେ?
ସାନ ଭାଇ ଅଭିଷେକକୁ କହିବାକୁ ଚାହୁଁଛି ଯେ ସେମାନେ ଆସିବେ କି ନ ଆସିବେ ସରକାରକୁ, ସେମାନେ ଆଜ୍ଞା ନିଜକୁ ନିଜ ଆତ୍ମସମୀକ୍ଷା କରନ୍ତୁ। ଏଠି ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲା ଅଛନ୍ତି। ତ continuous development is a continuous process. 2000 ମସିହାରେ ତାଙ୍କର ସିଚୁଏସନ୍ କ'ଣ, ସେ କେଉଁ ଭଳିଆ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡେଲ୍ କଲେ ଯେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ସେମାନେ ସରକାରକୁ ଆସିପାରୁନାହାନ୍ତି। ଆଜି ଏଣ୍ଟାୟାର ଷ୍ଟେଟ୍ର ବଜେଟ୍ 2,58,000 କୋଟି ଟଙ୍କା ଆଜି ରାଜ୍ୟରେ ଆଜି ଆସିକି ପହଞ୍ଚିଲାଣି। ତ ଯଦି ଆମେ ଦେଖୁଛନ୍ତି ଯେ ଯେଉଁଠି ଆପଣଙ୍କର 2,58,000 କୋଟି ଟଙ୍କାର ଯେତେବେଳେ ବଜେଟ୍ ହେଉଛି, ଯେତେବେଳେ ଆପଣଙ୍କର state own tax revenue, own non tax revenue ଆଜି ବଢ଼ିଛି, ଆଜି ଓଡ଼ିଶା କେନ୍ଦ୍ର ଉପରେ ଡିପେଣ୍ଡେଣ୍ଟ ନାହିଁ, ଆଜି ଓଡ଼ିଶା ନିଜର ସ୍କିମ୍ ତିଆରି କରୁଛି। ଆଜି ଲକ୍ଷ୍ମୀ ବସ୍ ଯେଉଁ ଯୋଜନା ତିଆରି କରୁଛନ୍ତି, ଆଜି ଡେଫିନେଟଲି ଏଇଟା ଗୋଟେ ପାଥ୍ ବ୍ରେକିଂ ଆପଣଙ୍କର ଯୋଜନା। ଆମେ ଇଲେକ୍ସନକୁ ଦେଖିକି କୌଣସି ପ୍ରୋଗ୍ରାମ କରିନୁ। ସେଥିପାଇଁ ଗୋଟେ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ସେଇଟା ଲୋକଙ୍କର ଡେଭଲପମେଣ୍ଟ ପାଇଁ ଗୋଟେ ଲଙ୍ଗ ଟର୍ମ ଡେଭଲପମେଣ୍ଟ ଚିନ୍ତା କରି କରୁଛନ୍ତି।
ଯୋଗାଯୋଗ ବ୍ୟବସ୍ଥାରେ ବିକାଶକୁ ନେଇ ରାଜ୍ୟ ସରକାର ଯେତେ କଥା କହିଲେ ବି ବିଜେପିର ପରିସଂଖ୍ୟାନ କିନ୍ତୁ ଅଲଗା। ସେଥିପାଇଁ ଯତୀନ ବାବୁ ଜାତୀୟ ସ୍ତରର ସହ ଟିକେ ରାଜ୍ୟର ସ୍ଥିତିକୁ ତୁଳନା କରିଛନ୍ତି।
ଯେତେବେଳେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ନ୍ୟାସନାଲ୍ ହାଇୱେ ଅଥରିଟି ରାଜ୍ୟରେ ପ୍ରତ୍ୟେକ ବର୍ଷ 400 କିଲୋମିଟର ନୂଆ ରାଜପଥ ଯୋଡ଼ୁଛି, ସେତେବେଳେ ଏ ରାଜ୍ୟ ସରକାର କେତେ କିଲୋମିଟର ରାଜ୍ୟ ରାଜପଥ ଯୋଡ଼ୁଛନ୍ତି, ଏକଥା ଜବାବ ଦେବେ କି?
ଯଦି ଆପଣ ଦେଖିବେ ଯେ ଷ୍ଟେଟ୍ ହାଇୱେର ନ୍ୟାସନାଲ୍ ହାଇୱେ କନଭର୍ଜନ ରେସିଓ ଯଦି ଆପଣ ଦେଖିବେ, in comparison to states like Maharashtra, Uttar Pradesh, Karnataka, ଯଦି ଆପଣ ଦେଖିବେ, କମ୍ପେୟାର କରିବେ, ଓଡ଼ିଶାର ଷ୍ଟେଟ୍ ହାଇୱେ ଯେଉଁଗୁଡ଼ା ଅଛି ତାକୁ ନ୍ୟାସନାଲ୍ ହାଇୱେ କନଭର୍ଜନ ରେସିଓ ସବୁଠୁ କମ୍। ସେ ଉତ୍ତରଟା ଆଗେ ଭାରତୀୟ ଜନତା ପାର୍ଟି ଦେଲେ ଉଚିତ ମୁଁ ଭାବେ। ଆମେ ଏବେ ଅତୀତରେ ଦେଖିଛେ ଯେ ରସଲପୁର ଠାରେ ନ୍ୟାସନାଲ୍ ହାଇୱେର ଗୋଟେ ବଡ଼ ପୋଲ ଭୁଶୁଡ଼ି ପଡ଼ିଲା। ନହରକଣ୍ଟାରେ ଆପଣ ଦେଖନ୍ତୁ, ସେଇ ଫ୍ଲାଇଓଭର ବ୍ରିଜଟି ପାଖାପାଖି 3 ବର୍ଷ 4 ବର୍ଷ ହେଲା ସେ କମ୍ପ୍ଲିଟ୍ ହେଇପାରୁନି। କଟକରୁ ସମ୍ବଲପୁର ଜାତୀୟ ରାଜପଥର ଅବସ୍ଥା କ'ଣ, ଡେଲି ଆମେ ଦେଖୁଛେ ତା ସ୍ଥିତି କ'ଣ ଅଛି। ତ ନ୍ୟାସନାଲ୍ ହାଇୱେର ଅବସ୍ଥା ଯାହା ଅଛି ଆଜି ଏଣ୍ଟାୟାର ଓଡ଼ିଶାରେ, କୋଷ୍ଟାଲ ହାଇୱେର ସ୍ଥିତି କ'ଣ ତାହା ସେ ଆନ୍ସର ଦେଇପାରିବେ କି? ଆଉ ଯେଉଁ କଥା କହୁଛନ୍ତି ଯେ ଷ୍ଟେଟ୍ ହାଇୱେ କେତେ ତିଆରି ହେଉଛି, ଆପଣ ଆଜି ଦେଖିଦିଅନ୍ତୁ ଯେ ବିଜୁ ଏକ୍ସପ୍ରେସ୍ we ଆପଣଙ୍କର ରାଉରକେଲାରୁ ନବରଙ୍ଗପୁର କନେକ୍ଟିଭିଟି ହଉ, ଆପଣ ଆଜି ବ୍ରହ୍ମପୁରରୁ କନେକ୍ଟିଭିଟି ଆପଣ ଜୟପୁର ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେଟ୍ ଆପଣଙ୍କର ଏଇଠି ଏକ୍ସପ୍ରେସ୍ we ସବୁ ତିଆରି କଲାଣି। ଯଦି କେନ୍ଦ୍ର ସରକାର କରୁଥାନ୍ତେ, ତାହେଲେ ରାଜ୍ୟ ସରକାରଙ୍କୁ ନିଜ ଷ୍ଟେଟ୍ ଭିତରେ ଏତେ ବଡ଼ ବଡ଼ ଏକ୍ସପ୍ରେସ୍ we ତିଆରି କରିବା କ'ଣ ଦରକାର ଥିଲା?
ଯତୀନ ମହାନ୍ତି ପୁଣି ପ୍ରଶ୍ନ କରିଛନ୍ତି ରାଜ୍ୟରେ ଥିବା ସଡ଼କ ଭିତ୍ତିଭୂମିକୁ ନେଇ।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତାଘାଟଠୁ ଆରମ୍ଭ କରିକି ସମସ୍ତ ରାସ୍ତାଘାଟର ଦୁରାବସ୍ଥା ଘଟିଛି। ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାସ୍ତାଘାଟର ଅବସ୍ଥା ଏହା ଯେ ଆଜି ଏଠି ଆପଣ ଗୋଟାଏ କିଲୋମିଟର ମଧ୍ୟ ଠିକ୍ ଭାବରେ ଗାଡ଼ିରେ ଯିବା ସମ୍ଭବପର ହେଉନାହିଁ।
ଯଦି ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଜଷ୍ଟ ଡେଟାବେସ୍କୁ ଦେଖିବେ, ସବୁଠୁ ହାଇଏଷ୍ଟ ଯଦି ରୋଡ଼ କନେକ୍ଟିଭିଟି ହେଇଛି, ଇଭେନ୍ ଷ୍ଟେଟ୍ ଲାଇକ୍ ଉତ୍ତରପ୍ରଦେଶଠୁ ବି ଅଧିକା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଠି ଷ୍ଟେଟ୍ ରୋଡ଼ ତିଆରି କରିଛି। ଆଜି ଯଦି ଆପଣ ମୟୂରଭଞ୍ଜ ଯିବେ, ମାଲକାନଗିରି ଯିବେ, କୋରାପୁଟ ଯିବେ, ସବୁ ଜାଗାରେ ଯଦି ଆଜି ରୁରାଲ ରୋଡ଼ କନେକ୍ଟିଭିଟି ଅଛି, ସେଇଟା ସବୁଠୁ ଅଧିକା ଓଡ଼ିଶାରେ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରାଯାଇଛି। ଆଉ ତାର ମ୍ୟାଚିଂ ଗ୍ରାଣ୍ଟ ବି ଓଡ଼ିଶା ସବୁଠୁ ହାଇଏଷ୍ଟ ଦେଇଛି। ଯଦି ସେ ଅନୁସାରେ ଆପଣ ଯଦି କନେକ୍ଟିଭିଟି ଦେଖିବେ, ସବୁଠୁ ହାଇଏଷ୍ଟ ରୋଡ଼ ଆପଣଙ୍କ ଟ୍ରାଇବାଲ ଏରିଆରେ, ସେ ମାଲକାନଗିରିରେ ହେଉ, ନବରଙ୍ଗପୁରରେ ହେଉ, କୋରାପୁଟରେ ହେଉ, ରାୟଗଡ଼ାରେ ହେଉ, ସୁନ୍ଦରଗଡ଼ରେ ହେଉ, କେଉଁଝରରେ ହେଉ, ଇଭେନ୍ କୋଷ୍ଟାଲ ଏରିଆରେ ବି ସବୁଠୁ ହାଇଏଷ୍ଟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କନେକ୍ଟିଭିଟି କରାଯାଇଛି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ପ୍ରସଙ୍ଗ ରଖିଛେ, ଫ୍ଲାଇଟ୍ ଉଡ଼ୁଛି, ବସ୍ ଯୋଡ଼ୁଛି। ରାଜ୍ୟ ସରକାରଙ୍କ ଯୋଜନା ରାଜ୍ୟର ସାମଗ୍ରିକ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେଉଛି କି? ବିରୋଧୀ ପ୍ରଶ୍ନ କରିଛନ୍ତି, ଯେଉଁ ଯୋଗାଯୋଗ କଥା କହୁଛନ୍ତି ତାକୁ ଉପଭୋଗ କରିବା ପାଇଁ ଲୋକଙ୍କୁ ସୁଯୋଗ ମିଳୁଛି ତ? କଂଗ୍ରେସ ରାଜ୍ୟର ରାସ୍ତାଘାଟ କଥା ଦୋହରେଇଛି।
ଯେତେବେଳେ ଆମ୍ବୁଲାନ୍ସ ଯାଇପାରୁନାହିଁ ଗାଁ ଗଣ୍ଡାକୁ, ଲୋକମାନଙ୍କ ପାଖେ ପହଞ୍ଚି ପାରୁନାହିଁ, ଏବଂ ବିଗତ ଦିନରେ ଆମେ ଦେଖିଥିଲୁ ଦାନା ମାଝୀ ତା ପତ୍ନୀଙ୍କ ଶବକୁ ଧରିକି ନିଜ କାନ୍ଧରେ ଧରିକି ଯାଇଥିଲେ। ଏବଂ ବହୁତ ଜାଗାରେ ଆମେ ଦେଖିଛୁ ପିଲା, ଛୋଟ ଛୋଟ ପିଲାମାନେ ତାଙ୍କ ସ୍କୁଲକୁ ପହଞ୍ଚି ପାରୁନାହାନ୍ତି, ଆଣ୍ଠିଏ ପାଣି ହେଇଯାଉଛି, ଗାଁ ଗୁଡ଼ା ବୁଡ଼ି ଯାଉଛି, ରାସ୍ତାଘାଟ ନାହିଁ। ଏବଂ ସେ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ଏ ସରକାର ଦୃଷ୍ଟିରୁ ବାହାର କରିକି ଇଏ ବଡ଼ ବଡ଼ ସ୍କିମ୍ ଲଞ୍ଚ କରି ଖାଲି ଲୋକଙ୍କୁ ଭୁଆଁ ବୁଲା ଯାଉଛି। ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲକ୍ଷ୍ମୀ ବସ୍ କେମିତି ପହଞ୍ଚିବ? ଏ ପ୍ରଶ୍ନ ନିଶ୍ଚିତ ଭାବେ ସରକାରକୁ ଉତ୍ତର ରଖିବାକୁ ପଡ଼ିବ ଏ ପ୍ରଶ୍ନର।
ମାନେ ବୋଧେ ଅଭିଷେକ ବାବୁ ଭୁଲି ଯାଉଛନ୍ତି ଯେ ବିଜୁ ସେତୁ ଯୋଜନା ରାଜ୍ୟ ସରକାର ଯେତିକି ଆଜି କନେକ୍ଟିଭିଟି କରିଛନ୍ତି, ମୋତେ ତ ଲାଗୁଛି ଯେ ଓଡ଼ିଶାକୁ ବୋଧେ ଅଭିଷେକ ମାନନ୍ଦ ବାବୁ ଏଇ ଭୁବନେଶ୍ୱର କଂଗ୍ରେସ ଭବନ ଚାରିପଟେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖାଲି ରହିଯାଇଛନ୍ତି। ସେମାନେ ଆଜି ଗାଁକୁ ଯାଉନାହାନ୍ତି ବୋଲି ଗାଁର ସିଚୁଏସନ୍ ଜାଣିପାରୁନାହାନ୍ତି। ଯେଉଁ ଭଳିଆ ଡେଭଲପମେଣ୍ଟ ଆଜି ହେଇଛି, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଆପଣ ଗୁରୁପ୍ରସାଦ ସେତୁଟା କ'ଣ କଂଗ୍ରେସ ତିଆରି କରିଥିଲା କି? ଆଜି ମାଲକାନଗିରିର ବିଚ୍ଛିନ୍ନ ଅଞ୍ଚଳରେ ଯେଉଁ ଗୁରୁପ୍ରିୟା ସେତୁ ହେଇଛି, ଆପଣ ଆଜି ଦେଖନ୍ତୁ ଯେ ମହାନଦୀ ଉପରେ କେତିକିଟା ପୋଲ କଂଗ୍ରେସ ଟାଇମ୍ରେ ଥିଲା, ଆଜି ଏଠି କେତିକିଟା ପୋଲ କନେକ୍ଟିଭିଟି ହେଇଛି। ସିଏ ବୋଧେ କଟକ ସଦରରେ ଇଲେକ୍ସନ ଲଢ଼ିଥିଲେ, ଆଜି 42 ମୌଜା କନେକ୍ଟିଭିଟି ନଥିଲା, ଆଜି 42 ମୌଜାକୁ କେତିକି ପୋଲ ହେଇଛି। ଜଗତସିଂହପୁରକୁ ଡାଇରେକ୍ଟ କନେକ୍ଟିଭିଟି ଭୁବନେଶ୍ୱରରୁ କେତିକିଟି ପୋଲ ହେଇଛି। ଆପଣ ଯଦି ଦେଖିବେ, ଲୁଣା ନଦୀଠୁ ଆରମ୍ଭ କରିକି ଏଠି କେନ୍ଦ୍ରାପଡ଼ାରେ କେତିକିଟି ପୋଲ ତିଆରି କରାହେଇଛି। ଯଦି କମ୍ପେୟାର କରିବେ 2000 ମସିହାର ଓଡ଼ିଶା ଆଉ ଆଜିର ଓଡ଼ିଶା, ଯେତିକି ବିଜୁ ସେତୁ ହେଇଛି ଆଉ ରୁରାଲ କନେକ୍ଟିଭିଟି ହେଇଛି, ତ ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଭଳିଆ ପଞ୍ଚାୟତ ଇଲେକ୍ସନ୍ସରେ ଯେଉଁ ଏଣ୍ଟାୟାର ସପୋର୍ଟ ଦେଲେ, ଆଉ କଂଗ୍ରେସର ଜିଲ୍ଲା ପରିଷଦ କେତେ ଜିତିଛନ୍ତି ଆଉ କେତେ ଚେୟାରମ୍ୟାନ୍ ଜିତିଛନ୍ତି, ଯଦି ଗାଁ ଗଣ୍ଡାର କମ୍ୟୁନିକେସନ୍ ନଥାନ୍ତା, ଯଦି ଗାଁ ଗଣ୍ଡାର ବିକାଶ ହେଇନଥାନ୍ତା, ଆଜି ଏତେ ମାତ୍ରାରେ ବିଜୁ ଜନତା ଦଳକୁ 52% ଭୋଟ ସେୟାର ମିଳିନଥାନ୍ତା।
ଉଡ଼ାନରେ ଲୋକେ ଆକାଶରେ ଉଡ଼ୁଥିବା ବେଳେ ବିଜେପିର କିନ୍ତୁ ଏହାର ଭବିଷ୍ୟତକୁ ନେଇ ବଡ଼ ଡାଉଟ୍। ଦେଖିବା ସରକାରୀ ଦଳ ଏ ପ୍ରଶ୍ନର କି ଉତ୍ତର ରଖୁଛି।
ଯେଉଁ ଉଡ଼ାନ କଥା କହୁଛନ୍ତି ବା ଯେଉଁ ଆକାଶ ପଥରେ ଯୋଗାଯୋଗ ବ୍ୟବସ୍ଥା କହୁଛନ୍ତି, ଆଜି ଯେଉଁ ଯେଉଁ ଉଡ଼ାନ ବ୍ୟବସ୍ଥାରେ ଯେଉଁ ଯେଉଁ ଜିଲ୍ଲାକୁ ଯୋଗାଯୋଗ ବ୍ୟବସ୍ଥା କରାଯାଇଥିଲା, ସେଥିରୁ ପ୍ରାୟ 3ଟି ରୁ 4ଟି ଜାଗାରେ ବନ୍ଦ ହେଲାଣି। ଏବଂ ଯେଉଁ ସିଙ୍ଗାପୁର କଥା କହୁଥିଲେ, 10,000 ଟଙ୍କାରେ ସିଙ୍ଗାପୁର, 15,000 ଟଙ୍କାରେ ଦୁବାଇ, ଆଜି ସେ ଟିକେଟ୍ ଫେୟାର 15,000ରୁ 25,000 ଟଙ୍କା, 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ହେଲାଣି। ଇଏ କାହିଁକି ଏଭଳି ଭାବରେ କେଉଁ ପର୍ଯ୍ୟଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଗମନାଗମନ ବ୍ୟବସ୍ଥା କରୁଛନ୍ତି, ତାର ଜବାବ ଦେବେ କି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଆପଣ ଯେତେବେଳେ କନେକ୍ଟିଭିଟି ହେଲା, ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ହେଲା, ଆପଣଙ୍କୁ ସିଙ୍ଗାପୁରକୁ ଡାଇରେକ୍ଟ ଫ୍ଲାଇଟ୍ ହେଲା, ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍ ହେଲା, ଏବେ କିଛି ଦିନ ପରେ ଆପଣଙ୍କର ଉଦୟପୁରକୁ ଡାଇରେକ୍ଟ ଫ୍ଲାଇଟ୍ କନେକ୍ଟିଭିଟି ହେବ। ତ ଓଡ଼ିଶାରୁ ଆଜି ଇଣ୍ଟରନ୍ୟାସନାଲ ଡେଷ୍ଟିନେସନକୁ କନେକ୍ଟିଭିଟି, ସେଟା ରାଜ୍ୟ ସରକାର ତାକୁ ସବସିଡାଇଜ କରିଛନ୍ତି। ଆଉ ଡେଫିନେଟଲି ଆପଣ ଯେଉଁ ଭଳିଆ ଫିଗର୍ସ ଦେଉଛନ୍ତି, କେତେବେଳେ କେତେବେଳେ ଅଫ୍ ଡେରେ ପ୍ରାଇସ୍ ବଢ଼ୁଛି ବା କମୁଛି, କିନ୍ତୁ ଆଜି ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯେତେବେଳେ କନେକ୍ଟିଭିଟି ହେଉଛି, ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ରୁଡ୍ ପ୍ରାଇସ୍ ଯେତେବେଳେ ହେଉଛି, ଯେତେବେଳେ ଏୟାରଲାଇନ୍ର ଟର୍ବାଇନ୍ ଫୁଏଲ୍ ଯେତେବେଳେ ବଢ଼ୁଛି, ଯେତେବେଳେ ପ୍ରାଇସ୍ ବଢ଼ୁଛି, ସେଇ ଜାଗାରେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ଏୟାରଲାଇନ୍ର ଫୁଏଲ୍ ଯେତେବେଳେ ବଢ଼ୁଛି, ସେତେବେଳେ ରେଟ୍ ବି ବଢ଼ୁଛି। ପ୍ରି କୋଭିଡ ଲେଭେଲରେ ଯେତେବେଳେ ଗୋଟେ ଏୟାରଲାଇନ୍ ଫେୟାର ଥିଲା, ସେଇ କମ୍ପାରିଜନରେ ଆପଣଙ୍କର ରେଟ୍ଟା କେତେବେଳେ ଡିମାଣ୍ଡ ଅନୁସାରେ ବଢ଼ୁଛି, ଆପଣଙ୍କ ଡିମାଣ୍ଡ ଅନୁସାରେ କମୁଛି।
କଂଗ୍ରେସର ବଲାଙ୍ଗୀର ପୁଅ ଟିକେ ତାଙ୍କ ଜିଲ୍ଲାରେ ଆକାଶ ପଥ କଥା ମନେ ପକାଇ ଦେଇଛନ୍ତି। ତାଙ୍କ ଦାବି, ତୁଷୁରାକୁ କେବେ ଯିବ ବିମାନ?
ଯେତେବେଳେ ଉଡ଼ାଜାହାଜ କଥା ହେଉଛି, ଯେତେବେଳେ କୁହାଯାଉଛି ଯେ ଆମେ ଆକାଶରେ ଉଡ଼ିଲୁଣି, ମୁଁ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରୁଛି ଏବଂ ମୁଁ ଗୋଟେ ସିମ୍ପଲ, ଗୋଟେ ସାଧାରଣ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆମ ତୁଷୁରା ଏୟାର ଷ୍ଟ୍ରିପ୍ ଯେଉଁ ଅଛି, ଯାହାକୁ ବଲାଙ୍ଗୀର ଏୟାର ଷ୍ଟ୍ରିପ୍ ବି କୁହାଯାଏ, କ'ଣ ପାଇଁକି ଉଡ଼ାନ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? କ'ଣ ପାଇଁ ବଲାଙ୍ଗୀରକୁ ଉପେକ୍ଷା କରାଯାଇଛି? ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଆମ ଅଞ୍ଚଳରୁ, ବଲାଙ୍ଗୀର ଅଞ୍ଚଳରୁ ହେଲା ଟ୍ରାନ୍ସପୋର୍ଟ ମିନିଷ୍ଟର। ଯେତେବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର ଏତେ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କୁ ପ୍ରଶ୍ନ ଯେ ଆମେ ଯେତେବେଳେ ଏତେ କଥା ଚିନ୍ତା କରୁଛେ, ଆମେ କ'ଣ ଉଡ଼ାନ ସ୍କିମ୍ରେ ଆମେ କ'ଣ ଭାରତ ସରକାରକୁ, ଆମ ରାଜ୍ୟ ସରକାର କ'ଣ କହିପାରିନଥାନ୍ତା ଯେ ତୁଷୁରା ଏୟାର ଷ୍ଟ୍ରିପ୍କୁ ମଧ୍ୟ ଆପଣ ଉଡ଼ାନ ସ୍କିମ୍କୁ ଆଣନ୍ତୁ ଏବଂ ବଲାଙ୍ଗୀରରୁ ମଧ୍ୟ ଫ୍ଲାଇଟ୍ ଦିଲ୍ଲୀ ଯାଉ, ବଲାଙ୍ଗୀରରୁ ଫ୍ଲାଇଟ୍ ଅନ୍ୟ ରାଜ୍ୟକୁ ଯାଉ ଏବଂ ଆମ ବଲାଙ୍ଗୀରର ଲୋକମାନେ ୟାର ଉପକୃତ ହୁଅନ୍ତୁ?
ନାଇଁ, ଦେଖନ୍ତୁ, ଏଠି ପ୍ରସ୍ତାବ ବିଭିନ୍ନ ଦିଆହେଇଛି। ଆପଣ ମୋତେ କୁହନ୍ତୁ ଯେ ଅମର୍ଦା ରୋଡ ଏୟାରଫିଲ୍ଡ ଯେଉଁ ଏୟାରପୋର୍ଟଟା ଥିଲା, ବ୍ରିଟିଶ ଟାଇମ୍ରେ ତିଆରି ହେଇଥିଲା, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଅଛି, ୱାନ୍ ଅଫ୍ the longest ଆପଣଙ୍କର ରନୱେ ଅମର୍ଦା ରୋଡ ଏୟାରଫିଲ୍ଡ। ଆଜି କେନ୍ଦ୍ର ସରକାର ତାକୁ ଗୋଟେ ଫୁଲ୍ ଫ୍ଲେଜେଡ୍ ଏୟାରପୋର୍ଟ କାହିଁକି କରୁନି? ରାଜାବସା ଏୟାର ଷ୍ଟ୍ରିପ୍, ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍, ଏଇସବୁ ଏୟାର ଷ୍ଟ୍ରିପ୍ର ଯେତେବେଳେ ଉଡ଼ାନ ସ୍କିମ୍ର କଲେ ଯେ କେଉଁଠି ଆପଣଙ୍କର ବାୟୋସ୍ଫିୟର ରିଜର୍ଭକୁ କନେକ୍ଟିଭିଟି, କେଉଁଠି ଆପଣ କଲଚରାଲ ହେରିଟେଜକୁ କନେକ୍ଟିଭିଟି, ଏସବୁ ଏୟାର ଷ୍ଟ୍ରିପ୍ର ଯେତିକି ରାଜ୍ୟ ସରକାର ଯେତିକି ଦେଇଛନ୍ତି ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ, ବୋଧେ one of the highest in the country। ସେ ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡ କଥା ହଉ ବା ସେ କଳାହାଣ୍ଡିର ଏୟାରଫିଲ୍ଡ କଥା ହଉ, ଉତ୍କଳ ଏୟାରଫିଲ୍ଡ କଥା ହଉ, ଆଜି ଓଡ଼ିଶା ସରକାର ସବୁଠୁ ହାଇଏଷ୍ଟ କନେକ୍ଟିଭିଟି ପାଇଁ କହୁଛନ୍ତି। ଇଭେନ୍ ଜୟପୁରକୁ ଯେଉଁ ଭୁବନେଶ୍ୱର କନେକ୍ଟିଭିଟି ହେଇଛି, ଜୟପୁରରୁ ବିଶାଖାପଟ୍ଟନମ ଯେଉଁ କନେକ୍ଟିଭିଟି ହେଇଛି, ରାଉରକେଲାକୁ ଆଜି ଯେଉଁ କନେକ୍ଟିଭିଟି ହେଇଛି, ସେଥିପାଇଁ କେଉଁଠି ନା କେଉଁଠି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଯେଉଁ ଭଳିଆ ଆଜି ମଧ୍ୟପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଫୋକସ୍ କରୁଛନ୍ତି, ମଧ୍ୟପ୍ରଦେଶକୁ କନେକ୍ଟିଭିଟି ଦେଉଛନ୍ତି, କେଉଁଠି ନା କେଉଁଠି ଆମର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି ସେମାନେ କ'ଣ ପାଇଁ ଚୁପ୍ ବସୁଛନ୍ତି? ଆଉ ଏଠି ଯେଉଁମାନେ କଂଗ୍ରେସର ଏମ୍ପି ମାନେ ବି ଅଛନ୍ତି, ଯେଉଁମାନେ ପାର୍ଲାମେଣ୍ଟରେ ଅଛନ୍ତି, ସେମାନେ ଚୁପ୍ ବସୁଛନ୍ତି। ଆଉ କଂଗ୍ରେସର ତ ଆଦତ ଗୋଟେ କ୍ୱେଶ୍ଚନ୍ ପଚାରିବା। ସେମାନେ ଯଦି ନିଜ ଇତିହାସ ଦେଖିବେ, ସେମାନେ ଯେତେବେଳେ କେନ୍ଦ୍ରରେ 2004ରୁ 14 ଥିଲେ, ସେମାନେ କ'ଣ କରିଛନ୍ତି ଆମେ ଭଲ ଭାବରେ ଜାଣିଛୁ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ପ୍ରସଙ୍ଗ ରଖିଛେ, ଫ୍ଲାଇଟ୍ ଉଡ଼ୁଛି, ବସ୍ ଯୋଡ଼ୁଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ ଯୋଜନାକୁ ନେଇ। ସେ ପଚାରିଛନ୍ତି, ନିର୍ବାଚନ ପରେ ଏହି ଯୋଜନା ଚାଲିବ ତ?
ଆଗରୁ ସରକାର ଗୋଟେ ବିଜୁ ବସ୍, ବିଜୁ ଗାଁ ବସ୍ ବୋଲି ଗୋଟେ ଯୋଜନା କରିଥିଲେ ଗତ ନିର୍ବାଚନ ସମୟରେ। ନିର୍ବାଚନ ସରିଲା ଏବଂ ସେ ବସ୍ ବ୍ୟବସ୍ଥା ମଧ୍ୟ ବନ୍ଦ ହେଲା। ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଗାଯୋଗ ବ୍ୟବସ୍ଥା ଆଣୁଛନ୍ତି, ଯୋଜନା ଆଣୁଛନ୍ତି, ଇଏ ମାତ୍ର କ'ଣ 2 ମାସ ପରେ ଚାଲିବ ତ? ନିର୍ବାଚନ ପରେ ଚାଲିବ ତ? ୟାର ଜବାବ ମଧ୍ୟ ସରକାର ରଖିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି ଯେ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ବ୍ଲକକୁ ପଞ୍ଚାୟତ ସହିତ ଯୋଡ଼ିବେ, ଏ କନେକ୍ଟିଭିଟି ଯେଉଁ ଯୋଜନାଟା ହେଇଛି, ମୁଁ ତ କହିବି ଯେ ଏଣ୍ଟାୟାର କଣ୍ଟ୍ରିରେ ଏ ଯୋଜନା ୱାନ୍ ଅଫ୍ the unique ଯୋଜନା। ଆଉ ଏ ଯୋଜନାରେ ଡେଫିନେଟଲି ଗରିବ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଡେଫିନେଟଲି ଆଜି ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ଡାଇରେକ୍ଟ ଯେତେବେଳେ ବସ୍ କନେକ୍ଟିଭିଟି ଜିଲ୍ଲା ହେଡ଼କ୍ୱାର୍ଟର ଥିଲା, ସେମାନେ ଜିଲ୍ଲା ହେଡ଼କ୍ୱାର୍ଟରରୁ ଗୋଟେ ଗାଁକୁ ଯାଇକି ପହଞ୍ଚିଲା ବେଳକୁ ଅଟୋ ମାଧ୍ୟମରେ ଯାଉଥିଲେ କି କାହାକୁ ଲିଫ୍ଟ ମାଗିକି ଯାଉଥିଲେ। କିନ୍ତୁ ଏଇ ଯୋଜନାଟା ହେଇଗଲା ପରେ ଲାଷ୍ଟ ମାଇଲ୍ କନେକ୍ଟିଭିଟି ସବୁ ଲୋକଙ୍କୁ ଗାଁ ଗଣ୍ଡାରେ ବହୁତ ସୁବିଧା ହେବ। ଆଉ ଡେଫିନେଟଲି ଆପଣ ଦେଖିବେ, ଏଇ ଯେଉଁ ସ୍କିମ୍ ଅଛି, ଆପଣଙ୍କୁ ଏଇ ସ୍କିମ୍କୁ replicate other states of the country ଏ ସ୍କିମ୍କୁ ରେପ୍ଲିକେଟ୍ କରିବେ।
କଂଗ୍ରେସର ଅଭିଷେକ କହିଲେଣି, ଆମେ ତ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଦେଉଛୁ, ତମେ କାହିଁକି ଦେଉନ?
ଯେତେବେଳେ ସେ କହୁଛନ୍ତି ଯେ 5 ଟଙ୍କା ତାକୁ ଚାର୍ଜ କରିବେ ବୋଲିକି, କଂଗ୍ରେସ ସରକାର କର୍ଣ୍ଣାଟକରେ ମହିଳାମାନଙ୍କ ପାଇଁ ଫ୍ରି କରିଛି ଏବଂ ଅନ୍ୟ ରାଜ୍ୟରେ ତେଲେଙ୍ଗାନାରେ ମଧ୍ୟ ଆନାଉନ୍ସ କରିଛି ଯେ ଫ୍ରି କରାଯିବ ଏବଂ ବହୁତ ରାଜ୍ୟରେ ୟାକୁ ଫ୍ରି କରାଯାଇଛି, ଦିଲ୍ଲୀରେ ମଧ୍ୟ ଫ୍ରି ଅଛି। ଯେତେବେଳେ ଅନ୍ୟ ରାଜ୍ୟରେ ଏ ସ୍କିମ୍କୁ ମାଗଣା କରାଯାଇଛି ମହିଳାମାନଙ୍କ ପାଇଁକି, ଓଡ଼ିଶାରେ କ'ଣ ପାଇଁକି ପଇସା ଚାର୍ଜ କରାଯାଉଛି? ଯେତେବେଳେ ମିଶନ ଶକ୍ତି କଥା କୁହାଯାଉଛି, ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉଛି, ଆମର ଓଡ଼ିଶାର ମହିଳାମାନେ କ'ଣ ପାଇଁ ପଇସା ଦେଇକି ଏଇ ବସ୍ରେ ବୁଲିବେ? କାହିଁକି ମାଗଣା ବୁଲି ପାରିବେ ନାହିଁ?
ନାଇଁ, ଦେଖନ୍ତୁ, କାଲି ସକାଳେ ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କହିଲା ଯେ ବିଜୁଳି ଫ୍ରି, ଆମେ ଏଇଠି ବିଜୁଳି ଫ୍ରି ଦେବୁ। ଆମ୍ ଆଦମୀ ପାର୍ଟି ଯେତେବେଳେ କହିଲା ଦିଲ୍ଲୀରେ ବସ୍ ଫ୍ରି, ଆମେ ଏଇଠି ବସ୍ ଫ୍ରି ଦେବୁ। ଏଠି ଓଡ଼ିଶା ସରକାର ଯେତେବେଳେ ମାଆମାନଙ୍କ ପାଇଁ ସବୁଠୁ ଅଧିକା ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷରୁ ଅଧିକା ମହିଳାମାନେ କାମ କରୁଛନ୍ତି। ଆଜି ଯଦି ଏଣ୍ଟାୟାର ଯଦି ଝିଅ ପିଲାଙ୍କର ଯଦି ଏଜୁକେସନକୁ ଦେଖିବେ, ଆଜି ଫ୍ରି ଅଫ୍ କଷ୍ଟରେ ସେମାନେ ଏଜୁକେସନ୍ ନେଉଛନ୍ତି। ତ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟଟା କରାଯାଇଛି, ସେଥିରେ ଡେଫିନେଟଲି ସବସିଡାଇଜଡ ପଇସା ରଖାଯାଇଛି ମହିଳା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ସ୍କିମ୍ଟା ଫ୍ରି କରିବେ, କେଉଁ ସ୍କିମ୍ଟା ସବସିଡାଇଜଡ କରିବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଡିପେଣ୍ଡ କରୁଛି।
ଦର୍ଶକ ବନ୍ଧୁ, ଆରମ୍ଭରୁ ଆମେ ଦେଖୁଥିଲେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ଯୋଜନାର ଲାଭ କ୍ଷତିକୁ ଅଙ୍ଗେ ନିଭାଉଛନ୍ତି। ତେଣୁ ସେମାନେ ଠିକ୍ କହୁଥିଲେ ନା ରାଜନୈତିକ ବୟାନବାଜି ଠିକ୍, ଆପଣ ହିଁ ତାର ଶ୍ରେଷ୍ଠ ବିଚାରକ। ତେବେ ଆଜିର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।